ବନ୍ଧୁଗଣ, ଆପଣ ରାମାୟଣ ବିଷୟରେ ପୂର୍ବରୁ ହିଁ ପରିଚିତ ଥିବେ, କାରଣ ରାମାୟଣର ଏପରି ଭୂମିକା ଗୁଡ଼ିକୁ କିଏ ବା ନ ଜାଣିଛି, ଯେଉଁଥିରେ ରାଜା ଦଶରଥ ପ୍ରଭୁ ଶ୍ରୀରାମଙ୍କୁ କିଏ ବା ନ ଜାଣିଛି। କିନ୍ତୁ ଆପଣ ରାମାୟଣର କିଛି ରହସ୍ୟ ବିଷୟରେ ଜାଣିଥିବେ। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଏହା ଜାଣିଛନ୍ତି କି ରାଜା ଦଶରଥଙ୍କ ମୃତ୍ୟୁ ପୂର୍ବରୁ କିଏ ଅଶୁଭ ସ୍ୱପ୍ନ ଦେଖିଥିଲେ? ଯଦି ଆପଣ ଜାଣିନାହାନ୍ତି, ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତାର ରୂପରେ ଜାଣିବା। ବନ୍ଧୁଗଣ, ପ୍ରତ୍ୟେକ କେବେ ନା କେବେ ଶୋଇଥିବା ସମୟରେ ସ୍ୱପ୍ନ ନିଶ୍ଚିତ ଦେଖିଥାନ୍ତି। କାହାକୁ କମ୍ ସ୍ୱପ୍ନ ଆସିଥାଏ ତ କାହାକୁ ଅଧିକ ସ୍ୱପ୍ନ ଆସିଥାଏ। କିଛି ଲୋକଙ୍କ ମାନ୍ୟତା ଅନୁସାରେ ସକାଳୁ ଦେଖାଯାଇଥିବା ସ୍ୱପ୍ନ ସତ୍ୟ ହୋଇଥାଏ। ରାମାୟଣରେ ମଧ୍ୟ ସକାଳର ସ୍ୱପ୍ନକୁ ନେଇ ଏକ ପ୍ରସଙ୍ଗ ରହିଛି। ସ୍ୱପ୍ନର ତାତ୍ପର୍ଯ୍ୟ ଓ ଫଳାଫଳ ସମ୍ପର୍କରେ ବିଭିନ୍ନ ଗ୍ରନ୍ଥ ଓ ପୁରାଣରେ ବର୍ଣ୍ଣିତ ରହିଛି। ବାଲ୍ମୀକି ରାମାୟଣରେ ମଧ୍ୟ ଏକ ସ୍ୱପ୍ନ ସମ୍ପର୍କିତ ଆଖ୍ୟାନ ରହିଛି। ରାଜା ଦଶରଥଙ୍କ ମୃତ୍ୟୁ ପୂର୍ବରୁ ଆଭାସ ହୋଇଥିବା ସ୍ୱପ୍ନ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଅଯୋଧ୍ୟା କାଣ୍ଡରେ ଏହି ଦୁଃସ୍ୱପ୍ନ ବିଷୟରେ ଉଲ୍ଲେଖ କରାଯାଇଛି। ଯେଉଁ ରାତ୍ରିରେ ଅଯୋଧ୍ୟାର ଦୂତମାନେ କେକୟ ରାଜଧାନୀରେ ପ୍ରବେଶ କଲେ, ତାର ପୂର୍ବ ରାତ୍ରିରେ ଭରତ ଏକ ଦୁଃସ୍ୱପ୍ନ ଦେଖିଥିଲେ। ଭୋର ସମୟରେ ଏପରି ଦୁଃସ୍ୱପ୍ନ ଦେଖି ଭରତ ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ। ତାଙ୍କୁ ଚିନ୍ତିତ ଥିବା ଦେଖି ତାଙ୍କ ମିତ୍ରମାନେ ଏକ ବନ୍ଧୁ ମିଳନ ଆୟୋଜନ କରିବା ସହ ତାଙ୍କ ସହିତ ଅନେକ ପ୍ରକାରର ବାର୍ତ୍ତାଳାପ କରି ତାଙ୍କ ମନକୁ ଶାନ୍ତ କରିବାକୁ ଚେଷ୍ଟା କଲେ। କିଛି ମିତ୍ର ମଧୁର ଗାନ, ବୀଣା ବାଦନ ସହ ନାଚ ଗୀତ ମଧ୍ୟ ଆୟୋଜନ କଲେ। ଅନ୍ୟ କିଛି ମିତ୍ରମାନେ ହାସ୍ୟରସମୂଳକ ନାଟକ ମଧ୍ୟ ପରିବେଷଣ କଲେ। କିନ୍ତୁ ଭରତଙ୍କୁ ଏହା ପ୍ରସନ୍ନ କରିପାରିଲା ନାହିଁ। ଜଣେ ପ୍ରିୟ ମିତ୍ର ଭରତଙ୍କୁ ପଚାରିଲେ, ମିତ୍ର, ଆଜି ତୁମେ କାହିଁକି ଏତେ ବ୍ୟସ୍ତ ଜଣାପଡ଼ୁଛ? କ'ଣ ହୋଇଛି ତୁମର? ଉତ୍ତରରେ ଭରତ କହିଲେ, କାଲି ରାତ୍ରିର ଶେଷ ପ୍ରହରରେ ମୁଁ ପିତାଙ୍କୁ ନେଇ ଏକ ଅଶୁଭ ସ୍ୱପ୍ନ ଦେଖିଲି। ପିତାଙ୍କ ମୁହଁ ମଳିନ ଥିଲା, ତାଙ୍କ ମୁଣ୍ଡର କେଶ ମୁକୁଳା ଥିଲା। ସେ ପର୍ବତ ଶିଖରରୁ ଖସି ଏକ ଗାତ ଭିତରେ ପଡ଼ିଗଲେ, ଯେଉଁଥିରେ ଗୋବର ଭର୍ତ୍ତି ହୋଇଥିଲା। ମୁଁ ତାଙ୍କୁ ଗୋବର କୁଣ୍ଡରେ ପହଁରୁଥିବାର ଦେଖିଲି। ପୁଣି ଦେଖିଲି ସେ ଆଞ୍ଜୁଳାରେ ତେଲ ନେଇ ହସି ହସି ପିଇ ଯାଉଛନ୍ତି। ଏହାପରେ ସେ ତେଲ ଭାତ ଖାଇଲେ। ନିଜର ସାରା ଶରୀରରେ ତେଲ ଲଗାଇ ମୁଣ୍ଡକୁ ତଳକୁ କରି ତେଲରେ ହିଁ ଗାଧୋଇବାକୁ ଲାଗିଲେ। ଭରତ କହୁଛନ୍ତି, ପୁଣି ଦେଖିଲି ମହାରାଜ ଦଶରଥ ଏକ ଲୁହା ନିର୍ମିତ ଆସନରେ ବସିଛନ୍ତି ଏବଂ କଳା ବସ୍ତ୍ର ପିନ୍ଧିଛନ୍ତି। କଳା ଓ ପିଙ୍ଗଳ ବର୍ଣ୍ଣର ମହିଳାମାନେ ତାଙ୍କ ଉପରେ ପ୍ରହାର କରୁଛନ୍ତି। ଧର୍ମାତ୍ମା ରାଜା ଦଶରଥ ଲାଲ ଫୁଲମାଳ ପିନ୍ଧି ତଥା ରକ୍ତ ଚନ୍ଦନ ଲଗାଇ ଗଧ ଟାଣୁଥିବା ରଥରେ ବସି ତୀବ୍ର ବେଗରେ ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି। ମୁଁ ସ୍ୱପ୍ନରେ ଦେଖିଲି ଲାଲ ବସ୍ତ୍ର ପିନ୍ଧିଥିବା ଓ ଅଟ୍ଟହାସ୍ୟ କରୁଥିବା ବିକୃତ ବଦନା ରାକ୍ଷସୀ ମହାରାଜାଙ୍କୁ ଟାଣି ଟାଣି ନେଇଯାଉଛି। ଏପରି ଭୟଙ୍କର ସ୍ୱପ୍ନ ଆଗରୁ କେବେ ଦେଖିନଥିଲି। ଏଥିରୁ ଏହି ସୂଚନା ମିଳୁଛି କି ମୁଁ, ବଡ଼ ଭାଇ ଶ୍ରୀରାମ, ମହାରାଜ ଦଶରଥ କିମ୍ବା ସାନ ଭାଇ ଲକ୍ଷ୍ମଣଙ୍କ ମଧ୍ୟରୁ କାହାର ହେଲେ ମୃତ୍ୟୁ ନିଶ୍ଚିତ। ସ୍ୱପ୍ନରେ ଗଧଟଣା ରଥରେ ଯାତ୍ରା କରୁଥିବା ଲୋକରୁ ଶୀଘ୍ର ହିଁ ଚିତାରୁ ଧୂଆଁ ଉଠିବା ଦେଖାଯାଏ। ଏହି କାରଣରୁ ମୁଁ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଛି। ତେଣୁ ତୁମମାନଙ୍କ କଥା, ନାଚ ଗୀତ ଆଦି ମୋତେ ଆନନ୍ଦ ଦେଇପାରୁନାହିଁ। ମୋର କଣ୍ଠ ଶୁଖି ଯାଉଛି ଓ ମନ ଅସ୍ୱସ୍ଥ ହୋଇପଡ଼ିଛି। ମୁଁ ଭୟର କାରଣ ନ ଦେଖିଲେ ବି ଭୟରେ ଗ୍ରସ୍ତ ହୋଇପଡ଼ିଛି। ମୁଁ ନିଜକୁ ଘୃଣା କରିବାକୁ ଆରମ୍ଭ କରିଛି, ଯଦିଚ ଏପରି କିଛି କାରଣ ନାହିଁ। ମୋତେ ତୁରନ୍ତ ଅଯୋଧ୍ୟା ଫେରିବାକୁ ପଡ଼ିବ। ଭରତ ଏହିପରି ଅବସ୍ଥା ଭିତରେ ଅଯୋଧ୍ୟା ଫେରିବାକୁ ବ୍ୟାକୁଳ ହେଉଥିବା ବେଳେ ଅଯୋଧ୍ୟାରୁ ତାଙ୍କୁ ନେବା ପାଇଁ ଆସିଥିବା ଦୂତମାନେ କେକୟରେ ପହଞ୍ଚି ଯାଇଥିଲେ। ପିତା ଦଶରଥଙ୍କ ମୃତ୍ୟୁ ଖବର ତାଙ୍କୁ ଅପେକ୍ଷା କରିଥିଲା। ବନ୍ଧୁଗଣ, ସ୍ୱପ୍ନଗୁଡ଼ିକ ଦ୍ୱାରା ଉଦ୍ଦେଶ୍ୟ ଜାଣିବାର ବିଦ୍ୟା ପ୍ରାଚୀନ କାଳରୁ ଚାଲି ଆସୁଛି। ଲୋକମାନେ ସ୍ୱପ୍ନ ଦ୍ୱାରା ଭବିଷ୍ୟତରେ ହେବାକୁ ଥିବା ଘଟଣାଗୁଡ଼ିକର ଅନୁମାନ ଲଗାଉଥିଲେ। ରାମଚରିତ ମାନସରେ ମଧ୍ୟ ଏହିପରି କେତେ ପ୍ରସଙ୍ଗ ରହିଛି। ଏକ ପ୍ରସଙ୍ଗରୁ ଶୁଣିବାକୁ ମିଳିଥାଏ କି ଭଗବାନ ରାମ ନିଜର ବନବାସ ସମୟରେ ସ୍ୱପ୍ନ ଦେଖିଲେ କି ରାଜା ଦଶରଥ ଆକାଶ ମାର୍ଗରୁ ଦକ୍ଷିଣ ଦିଗ ଆଡ଼କୁ ଚାଲି ଯାଉଛନ୍ତି। ଭଗବାନ ରାମ ଏହି ସ୍ୱପ୍ନ ମାଧ୍ୟମରେ ବହୁତ ଚିନ୍ତିତ ହୋଇଗଲେ କି ପିତାଙ୍କ ସହ କିଛି ଖରାପ ନ ହୋଇଯାଉ। କିଛି ଦିନ ପରେ ତାଙ୍କୁ ସନ୍ଦେଶ ମିଳିଲା କି ପୁତ୍ର ଶୋକରେ ରାଜା ଦଶରଥଙ୍କ ମୃତ୍ୟୁ ହୋଇଯାଇଛି। ଏହି ସ୍ୱପ୍ନ ଦ୍ୱାରା ରାମଚରିତ ମାନସରେ କୁହାଯାଇଛି କି ଦକ୍ଷିଣ ଦିଗ ଆଡ଼କୁ ଯାତ୍ରା ଦେଖିବା ମୃତ୍ୟୁ ସୂଚକ ଅଟେ। ରାମଚରିତ ମାନସରେ ଅନ୍ୟ ଏକ ପ୍ରସଙ୍ଗରେ ବର୍ଣ୍ଣିତ ରହିଛି କି ଦେବୀ ସୀତା ଏକ ଅଶୁଭ ସ୍ୱପ୍ନ ଦେଖିଥିଲେ। ଦେବୀ ସୀତା ଭଗବାନ ରାମଙ୍କୁ କହିଲେ ସେ ମାତାମାନଙ୍କୁ ଉଦାସ ଦେଖିଛନ୍ତି ଓ ଭରତଙ୍କ ସହ ମିଶିବାକୁ ଆସିଛନ୍ତି। ଭଗବାନ ରାମ ଲକ୍ଷ୍ମଣଙ୍କୁ କହିଲେ ଦେବୀ ସୀତାଙ୍କ ସ୍ୱପ୍ନ କିଛି ଅଶୁଭର ସଂକେତ ଅଟେ। ସ୍ୱପ୍ନର ଫଳ କିଛି ଦିନରେ ଆଗକୁ ମଧ୍ୟ ଆସିଥାଏ। ଯେବେ ଭରତଙ୍କ ସହିତ ସବୁ ମାତାମାନେ ଶ୍ରୀରାମଙ୍କୁ ଭେଟିବା ପାଇଁ ବନକୁ ଆସିଲେ, ଏହି ସ୍ୱପ୍ନ ଅନୁସାରେ ବିଧବା ବେଶ ଓ ଚେହେରା ଉପରେ ଉଦାସୀ ଦେଖିବା ଅଶୁଭ ଫଳର ସୂଚକ ଅଟେ। ରାମଚରିତ ମାନସରେ ଅନ୍ତିମ ସ୍ୱପ୍ନର ପ୍ରସଙ୍ଗ ସେହି ସମୟ ଆସିଲା, ଯେବେ ତ୍ରିଜଟା ନାମକ ରାକ୍ଷସୀ ଦେବୀ ସୀତାଙ୍କୁ କହିଲା କି ସେ ଏକ ସ୍ୱପ୍ନ ଦେଖିଛି କି ରାବଣର ମୁଣ୍ଡ ଭାଙ୍ଗି ଯାଇଛି ଓ ତାର ସବୁ ବାହୁ କାଟି ହୋଇ ପଡ଼ିଛି। ସେ ଦକ୍ଷିଣ ଦିଗ ଆଡ଼କୁ ଯାଉଅଛି ଏବଂ ଭଗବାନ ରାମ ଦେବୀ ସୀତାଙ୍କୁ ନେବା ପାଇଁ ଲଙ୍କାକୁ ଆସୁଛନ୍ତି। ତ୍ରିଜଟାର ଏହି ସ୍ୱପ୍ନ ସତ ହେଲା। ଏହି ସ୍ୱପ୍ନରେ କୁହାଯାଇଛି କି କଟା ହୋଇଥିବା ମୁଣ୍ଡ ଦେଖିବା, ବାହୁ କଟା ହୋଇଥିବା ଦେଖିବା ଅଶୁଭ ସ୍ୱପ୍ନ ଅଟେ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ରାମାୟଣର ଏହି କ୍ଷୁଦ୍ର ପ୍ରସଙ୍ଗଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।